ଯେଉଁମାନେ ମୋତେ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, ସେମାନେ ମୋ ବିଷୟରେ ନିଶ୍ଚିତ ଭାବରେ ଜାଣିଛନ୍ତି। କିନ୍ତୁ ସମସ୍ତେ ତ ମୋତେ ବ୍ୟକ୍ତିଗତ ହିସାବରେ ଜାଣିନାହାନ୍ତି। ଇଏ ବାଲି ମାଫିଆ, ବାଲି ଚୋର ସରକାର, ଖଣି ଚୋର, ପଥର ଚୋର, ଏ ସରକାର ବିରୁଦ୍ଧରେ ଯଦି ତମେ ସ୍ୱର ଉତ୍ତୋଳନ କରିବ, ତାହେଲେ ତମେ ଚୋର, ତାହେଲେ ତମେ ଚୋର। ଯଦି ୟାଙ୍କୁ ସପୋର୍ଟ କରିବ, ତାହେଲେ ତମେ ଦେଶପ୍ରେମୀ। ଯଦି ୟାଙ୍କୁ ବିରୋଧ କରିବ, ତାହେଲେ ତମେ ଦେଶଦ୍ରୋହୀ। ଯଦି ୟାଙ୍କୁ ବିରୋଧରେ କହିବ, ପାର୍ଲାମେଣ୍ଟରେ କହିବ, ତାହେଲେ ତମେ ଚୋର। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବାଲି କଥା ଉଠେଇଲି, ବାଲି କେମିତି ଚୋରି ହେଉଛି, ଧର୍ମଶାଳାରେ ବେଶୀ ହେଉଛି। ଯେହେତୁ ମୁଁ ଯାଜପୁର ଜିଲ୍ଲାକୁ ବିଲଙ୍ଗସ୍ କରୁଛି, ମୁଁ ଧର୍ମଶାଳା କଥା କହିବା ସ୍ୱାଭାବିକ। ଧର୍ମଶାଳାରେ ବାଲି ମାଫିଆ ମାନେ କେମିତି ସକ୍ରିୟ ଅଛନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ। ମୁଁ ବାଲି କଥା ଉଠେଇଲା ପରେ ବହୁତ ବାଧିଛି, ବହୁତ ବାଧିଛି। କାହିଁକି ନା ଯିଏ ସତ କହେ ତା କଥା ସମସ୍ତଙ୍କୁ ବାଧେ। ହେଲା, ବାଲି ଚୋର କଥା ଉଠେଇଲା ପରେ ସଂସଦରେ ଏମିତି ହରଡ଼ଗଣାରେ ପଡ଼ିଯାଇଛନ୍ତି ବାଲି ମାଫିଆ, ବାଲି ଚୋର। ସିଏ କ'ଣ କହୁଛନ୍ତି ନା ମୋ ନାଁରେ ଭିଡ଼ିଓ କରୁଛନ୍ତି। କ'ଣ ମୁଁ ତାଙ୍କୁ 50 ଟ୍ରକ୍, 50 ଟ୍ରିପ୍ ହାଇୱାରେ ବାଲି ମାଗିଥିଲି, ବାଲି ନଦେଲେ ମୁଁ ସଂସଦରେ ଉଠେଇ ବୋଲି କହିଥିଲି, ସେଥିପାଇଁ ମୁଁ ସଂସଦରେ ଉଠେଇଲି। ଯଦି ଏ କଥାର ସତ୍ୟାସତ ପ୍ରମାଣ ଅଛି, ପ୍ରମାଣ ଅଛି ଯଦି ଦେଇ ପାରିବେ, ମୁଁ ରାଜନୀତିରୁ ଇସ୍ତଫା ଦେଇଦେବି, ରାଜନୀତିରୁ ଇସ୍ତଫା ଦେଇଦେବି, କେବଳ ରାଜ୍ୟସଭାରୁ ନୁହେଁ। ଆଉ ଯଦି ନ ଦେଇପାରିବେ, ତାହେଲେ ଆପଣ ଜାରଜ, ଜାରଜ ମନେ ଜାଣିପାରୁଛନ୍ତି ତ ଜାରଜ କାହାକୁ କୁହାଯାଏ? ଯିଏ ଇଏ କଥାର ଉତ୍ତର ପ୍ରମାଣ ତଥ୍ୟ ସହ ନ ଦେଇ ପାରିବ, ସିଏ ଜାରଜ ସନ୍ତାନ, ଜାରଜ ସନ୍ତାନ। ସମସ୍ତଙ୍କୁ ପୁଣି ଥରେ